ରାମନବମୀ ଏବଂ ଇଦ୍ ଉଲ୍ ଫିତରରେ ଛୁଟି ନଥିବାରୁ ଅସନ୍ତୋଷ ବଢ଼ିଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି। ଆଜିଠାରୁ ଏପ୍ରିଲ 2 ପର୍ଯ୍ୟନ୍ତ କୌଣସି ସାମୂହିକ ଛୁଟି ରହିବ ନାହିଁ ବୋଲି ବୋର୍ଡ ସଭାପତି କହିଛନ୍ତି। ଯେଉଁ 2 ଦିନ ଛୁଟିକୁ ନେଇ ବିବାଦ ଦେଖାଦେଇଥିଲା, ସେହି 2 ଦିନ ସାମୂହିକ ଛୁଟି ରହିବ ନାହିଁ ବୋଲି ବୋର୍ଡର ସଭାପତି କହିଛନ୍ତି। ଯେଉଁ ଶିକ୍ଷକଙ୍କୁ ଛୁଟି ଆବଶ୍ୟକ ଅଛି, ସେ ଶିକ୍ଷକ ମୂଲ୍ୟାୟନ କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ କହି ଛୁଟି ନେଇପାରିବେ ବୋଲି ବୋର୍ଡ ସଭାପତି କହିଛନ୍ତି। ଆସନ୍ତା 21 ତାରିଖରେ ଇଦ୍ ଉଲ୍ ଫିତର ଏବଂ 27 ତାରିଖରେ ରାମନବମୀ ପାଳିତ ହେବ। ସେଥିପାଇଁ ଏହି 2 ଦିନ ସରକାରୀ ଛୁଟି ଅଛି। ଏହା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି ଅନୁସାରେ ଛୁଟି ଘୋଷଣା ସହିତ ବିଦ୍ୟାଳୟ ବନ୍ଦ ପାଇଁ ନିର୍ଦ୍ଦେଶନାମା ଅଛି। କିନ୍ତୁ ଏହି 2 ଦିନ ଛୁଟିରେ ସମସ୍ତ 51ଟି ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବେ। ଏହି ଦିନ କାହିଁକି ଛୁଟି ମିଳିବନି ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଛୁଟି ଆମର ଶିକ୍ଷକ ସଂଘ ଯାହା କହିବେ ସେୟା। ବୋର୍ଡ଼ କର୍ତ୍ତୃପକ୍ଷ ଚାହୁଁଛନ୍ତି ଜଲ୍ଦି ଆମର ଖାତା ଦେଖା ସରୁ ଏବଂ ରେଜଲ୍ଟଟି ଜଲ୍ଦି ବାହାରୁ, ସେଇଥିପାଇଁ ସେ ଏଇଟା ହୁଏତ ବାତିଲ କରିଛନ୍ତି। ତେଣୁ ଯଦି ଆମ ସମୂହ ଶିକ୍ଷକ ସଂଘ ବାତିଲ କରିବେ, ତାହେଲେ ବୋର୍ଡ଼ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେବେ। ଆଉ
27 ତାରିଖ ଦିନ ରାମନବମୀ ପଡ଼ୁଛି। ଏଇ 2 ଦିନ ସରକାର, କେନ୍ଦ୍ର ସରକାର ଇଦ୍ ଉଲ୍ ଫିତରକୁ ଛୁଟି ଘୋଷଣା କରିଛନ୍ତି। ତା ସହିତ ରାଜ୍ୟ ସରକାର ମଧ୍ୟ, RDC ମଧ୍ୟ ଛୁଟି ଡିକ୍ଲେୟାର କରିଛନ୍ତି ରାମନବମୀ କି। ଓଡ଼ିଶା ଶିକ୍ଷା ନିର୍ଦ୍ଦେଶକ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସମସ୍ତ ବିଦ୍ୟାଳୟ ବନ୍ଦ ରହିବ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଛୁଟି। କିନ୍ତୁ ଏଇ ଅର୍ଡରକୁ ଉଲ୍ଲଂଘନ କରିକି ବୋର୍ଡ ବାଧ୍ୟ କରୁଛି ଯେ ରାମନବମୀ ଦିନ ଆଉ ଇଦ୍ ଉଲ୍ ଫିତର ଦିନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସିବେ, ଖାତା ଦେଖିବେ। ଆମର ପ୍ରଶ୍ନ ହେଉଛି ବୋର୍ଡକୁ ଯେ ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର ଏଇ 2 ଦିନକୁ ଛୁଟି ଘୋଷଣା କରିଛନ୍ତି, ବୋର୍ଡଟା କ'ଣ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଉର୍ଦ୍ଧ୍ୱରେ କି?
କିଛି ଶିକ୍ଷକ ବନ୍ଧୁ ଆପିଲ କରୁଥିଲେ ଛୁଟିରେ ମଝିରେ ଯେଉଁ ଆମର ଫେଷ୍ଟିଭ ଛୁଟି ରହିଛି, ସେଇଥିରେ ଦେଖନ୍ତୁ, ଆମେ ଛୁଟି ଆସ ସେଇ ଦିନଟିକୁ ଛୁଟି କରୁନୁ। ଯାହାର ଆବଶ୍ୟକତା ପଡ଼ିବ, ନିହାତି ତାଙ୍କର ଛୁଟି ରହିବାର ଦରକାର ଅଛି, ତାହେଲେ ସେ ତାର ସେଣ୍ଟର ଯେଉଁ ଅଛି, ସିନିୟର ଅଛି, ଡେପୁଟି ସୁପରିଟେଣ୍ଡେଣ୍ଟ, ତାପରେ ଚିଫ୍ ଏକ୍ଜାମିନର ଅଛନ୍ତି, ତାଙ୍କର ଇଏ ନେଇକରି, ତାଙ୍କର ପରମିସନ୍ ନେଇକି, କାରଣ ସେଇ ୟୁନିଟ୍ଟା ବନ୍ଦ ହେବ। ଜଣେ ଛୁଟି ନେଲା ମାନେ ଗୋଟେ ୟୁନିଟ୍ ଯେଉଁ ଅଛି, ୟୁନିଟ୍ଟା ବନ୍ଦ ହେବ। ତେଣୁ ସେଇଟା ଆମେ ପର୍ ସେ ଛୁଟି କରୁନୁ। ଯାହାର ଆବଶ୍ୟକତା ପଡ଼ିବ, ହେଲ୍ଥ ପାଇଁ ବି ଯାହାର ଆବଶ୍ୟକତା ପଡ଼ିବ, ଆମେ ତାକୁ ଛୁଟି ଦେବୁ। କିନ୍ତୁ ସେଇ ତାଙ୍କର ଇମିଡ଼ିଏଟ୍ ଯେଉଁ ଅଥରିଟି ଅଛନ୍ତି, ତାଙ୍କର ଠାରୁ ସେମାନେ ୟୁନିଟ୍ଟା କେମିତି ଆଗାମୀ ଦିନରେ ତାକୁ ମେକଅପ୍ କରିବେ, ସେଇ ହିସାବରେ ନେବେ। ଆମେ ଏମିତି ଛୁଟି ପର୍ ସେ ଛୁଟି କରୁନୁ।